ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆକ୍ସନ ମୋଡରେ ସୋସୋ ଥାନା ଅଧିକାରୀ ଉପେନ୍ଦ୍ର ଦାସ। ଏହି କିଛି ଦିନ ତଳେ ଚୋରା ଗଞ୍ଜେଇ ଚାଲାଣ ଓ ଚୋରା ମଦ ଚାଲାଣ ସମୟରେ ଖବର ପାଇ ଗଞ୍ଜେଇ, ମଦ ଓ ବୋଲେରୋ ଗାଡ଼ିକୁ ସିଜ୍ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରିଥିଲେ। ପୁଣି ଆଜି ଏକ ଛେଳି ଚୋରକୁ ଧରି ଚର୍ଚ୍ଚାକୁ ଆସିଛନ୍ତି ସୋସୋ ଥାନା ଅଧିକାରୀ ଉପେନ୍ଦ୍ର ଦାସ। ଗତକାଲି ଦିନ 2ଟା ସମୟରେ ବିଦ୍ୟାଧରପୁର କେନାଲ ପାର୍ଶ୍ୱରେ ଛେଳି ପଲ ଚରାଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର OR 219234ରେ ଥିବା ଜଣେ ଦୁର୍ବୃତ୍ତ ଏକ ଛେଳିକୁ ନେଇ ବୋଲେରୋ ଗାଡ଼ିରେ ଯିବା ସମୟରେ ମାନସ କୁମାର ନାୟକ ସୋସୋ ଥାନାକୁ ଫୋନ୍ କରିଥିଲେ। ଖବର ପାଇ ସୋସୋ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବିଦ୍ୟାଧରପୁର କେନାଲ ବନ୍ଧରେ ଅତର୍କିତ ଭାବେ ଚଢ଼ାଉ କରି ଛେଳି ଓ ବୋଲେରୋକୁ ସିଜ୍ କରି ଆସାମୀକୁ କେସ୍ ନମ୍ବର 114/21 ଦଫା ଆଇପିସି 379ରେ କୋର୍ଟ ଚାଲାଣ କରିଛନ୍ତି। ସୋସୋ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ସୋସୋ ଥାନା ଅଞ୍ଚଳବାସୀଙ୍କ ମଧ୍ୟରେ ବିଶ୍ୱାସ ଭରସା ସୃଷ୍ଟି କରିବା ସହ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
2ଟା ବେଳେ ଆମ ଏରିଆର ବିଦ୍ୟାଧରପୁର ଗାଁର ଜଣେ ଲୋକ, ଯାହାର ନାଁ ହେଉଛି ମାନସ କୁମାର ନାୟକ, ତାଙ୍କର ଗୋଟେ ଛେଳି ଚରୁଥିଲା ସେ କେନାଲ କୂଳରେ। ସେ ଛେଳିକୁ ସେଇ ବିଦ୍ୟାଧରପୁର ଗାଁର ରଞ୍ଜନ କୁମାର ଜେନା, ବାପା ନାଁ ହେଉଛି ମୀନା ଆଲିଆସ ମନମୋହନ ଜେନା, ସିଏ ତାକୁ ତା ବୋଲେରୋ ଗାଡ଼ିରେ ଚୋରି କରିକି ନେଇକି ପଳାଇଲା। ତାପରେ ଗାଁ ଲୋକମାନେ ଆମକୁ ଖବର ଦେଲେ। ଆମେ ଯାଇକି ସେ ଗାଡ଼ି ଗୋଡ଼େଇକି ତାକୁ ରେଡ୍ କରିକି ଛେଳି ଚୋରକୁ ଧରିଲୁ ଆଉ ତାକୁ ବର୍ତ୍ତମାନ ଆରେଷ୍ଟ କରୁଛୁ। ଆଜି ସିଏ କୋର୍ଟ ଫରୱାର୍ଡ଼ ହେବ।
କୋଉ ଜାଗାରେ ଧରିଲେ ଆଜ୍ଞା ସେ?
ବିଦ୍ୟାଧରପୁର ଗାଁ ଟିକେ ଆଗକୁ ସେ ଯେଉଁ ରାସ୍ତାରେ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।